ବନ୍ଧାହେଲା ଡଲୀଭରୀ ବୟ। କଟକ ଶୈଳବାଳା କଲେଜରେ ରାତି ଅଧରେ ପଶି ଅଶ୍ଳୀଳ_ଇଙ୍ଗିତ କରି ଗିରଫ ହୋଇଛି ଡେଲୀଭରୀ ବୟ। ଗିରଫ ଅଭିଯୁକ୍ତ ହେଉଛି କଟକ ଆଲାମଚାନ୍ଦ ବଜାର ଅଞ୍ଚଳର ବାପି ଓରଫ ରୁଦ୍ର ନାରାୟଣ ସାହୁ। ସେ ଏକ ଖାଦ୍ୟ ଯୋଗାଣକାରୀ ସଂସ୍ଥାର ଡେଲୀଭରୀ ବୟ ଭାବରେ କାମ କରୁଥିଲା। ପୋଲିସର ସୂଚନା ଅନୁଯାୟୀ, କଟକ ଶୈଳବାଳା କଲେଜ ନିକଟରେ ଗତ 10 ତାରିଖ ରାତିରେ ହଷ୍ଟେଲ ନିକଟରେ ଛାତ୍ରୀମାନଙ୍କୁ ଅଶ୍ଳୀଳ_ଇଙ୍ଗିତ_କରୁଥିଲା। ଏହାପରେ ରାତି ଅଧରେ ହଷ୍ଟେଲ ପାଚେରୀ ଡେଇଁ ଭିତରେ ପଶି ଆତଙ୍କ ସୃଷ୍ଟି କରିଥିଲା। ତେବେ ଏହାପରେ ଛାତ୍ରୀମାନେ ଭୟଭୀତ ହୋଇ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି।
ଗତ 15 ତାରିଖରେ ଆମକୁ ଲାଲବାଗ ଥାନାରେ ଶୈଳବାଳା ଥାନା କଲେଜର ପ୍ରିନ୍ସିପାଲ ସାର୍ ଗୋଟେ ରିପୋର୍ଟ ଆମକୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ ଯେ ତାଙ୍କ 10 ତାରିଖ ରାତିରେ କେହି ଜଣେ ଅଜଣା ଦୁର୍ବୃତ୍ତ ତାଙ୍କର ସାର୍ ଏଇ ଯେଉଁ ହଷ୍ଟେଲ ଅଛି, ଲେଡ଼ିଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲର ପାଚେରୀ ଡେଇଁ ଭିତରକୁ ପଶି ଯାଇଥିଲା ଏବଂ କିଛି ଅଶାଳୀନ କାର୍ଯ୍ୟରେ ଲିପ୍ତ ଥିଲା, ତ ମିସବିହେଭ୍ ବି କରୁଥିଲା। ତ ସେହି ସମୟରେ ପିଲାମାନେ ବି ଉଠି ଯାଇଥିଲେ। ତ ପିଲାମାନେ, ଛାତ୍ରୀମାନେ କିଛି ଅଭିଯୋଗ କରିଥିଲେ ପ୍ରିନ୍ସିପାଲଙ୍କୁ। ପ୍ରିନ୍ସିପାଲ ତାଙ୍କ ଅଭିଯୋଗକୁ ନେଇ ଆମକୁ ଗୋଟେ ଲାଲବାଗ ଥାନାରେ ଅଭିଯୋଗ ଜଣାଇଥିଲେ। ଏହି ଅଭିଯୋଗ ଯେହେତୁ ଆମର ଗୋଟେ ହଷ୍ଟେଲର ସିକ୍ୟୁରିଟି ରହୁଛି, ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଗୋଟେ ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ହୋଇ ସେ ଆକ୍ୟୁଜ୍ଡର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚିହ୍ନଟ ପ୍ରକ୍ରିୟା ବେଳେ ଆମକୁ କିଛି ସିସିଟିଭି ଏବଂ କିଛି ପବ୍ଲିକ ଇଣ୍ଟେଲିଜେନ୍ସ କୁ ନେବାକୁ ପଡ଼ିଲା। ତାପରେ ସେ ଆକ୍ୟୁଜ୍ଡକୁ କାଲି ଆମେ ଆମର ଲାଲବାଗର ସ୍ପେଶାଲ ଟିମ୍ ଆମର ଟ୍ରେସ୍ କରିଥିଲେ। ତ ତାକୁ ପୁରୀରୁ ଧରିକି ଆଣି ଆଜି ସେ କୋର୍ଟ ଫରୱାର୍ଡ ହେବ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi tech Medical College and Hospital, Bhubaneswar.